ଲକଡାଉନ ଯୋଗୁଁ ଅନ୍ୟ ବ୍ୟବସାୟ ଭଳି ଦୁଗ୍ଧ ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିଛି। ଘରେ ଗାଈ ରଖି କ୍ଷୀର ଛେନା ବ୍ୟବସାୟ କରୁଥିବା ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଓମ୍ଫେଡ୍ ଏବଂ ଅନ୍ୟାନ୍ୟ ଘରୋଇ ସଂସ୍ଥାମାନେ ନିୟମିତ କ୍ଷୀର ସଂଗ୍ରହ କରୁନଥିବାରୁ କ୍ଷୀର ଏବଂ ଛେନା ବିକ୍ରି ହୋଇ ନପାରି ନଷ୍ଟ ହେଉଛି। ଏପରିକି ଦାନା ଚୋକଡ଼ର ଦାମ ବଢ଼ି ଚାଲିଥିବା ବେଳେ ଗୋରୁଙ୍କ ରକ୍ଷଣାବେକ୍ଷଣ କରିବା କଷ୍ଟକର ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହରିପୁର ଗାଁରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଏଇ ଯେଉଁ ଲକଡାଉନରେ ଯେଉଁ ବିଭିନ୍ନ ପ୍ରକାର ପ୍ରଭାବ ରହିଛି, ଚାଷୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ପ୍ରଭାବିତ ହେଉଥିଲା ବେଳେ ଆଉ ଗୋଟେ ବର୍ଗ ଯେଉଁଠିକି ଯେଉଁମାନେ କ୍ଷୀର ଚାଷ କରିକିରି ନିଜର ଗାଈ ରଖିକିରି ଯେଉଁମାନେ ତାଙ୍କର ବ୍ୟବସାୟ ଚଳାଉଥିଲେ, ଛେନା ଲଗାଉଥିଲେ ବିଭିନ୍ନ ଦୋକାନରେ, ମିଠା ଦୋକାନରେ, ସେମାନେ ମଧ୍ୟ ପ୍ରବଳ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ହରିପୁର ଗାଁରେ, ଯେଉଁଠି ପାଖାପାଖି 150 ପରିବାର ରହୁଛନ୍ତି, ଯେଉଁମାନେ କେବଳ କ୍ଷୀର ଚାଷ ଏବଂ ଛେନା ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ।
ବର୍ତ୍ତମାନ ତ 150 ପରିବାର ବର୍ତ୍ତମାନ ଲକଡାଉନ୍ ସକାଶେ ପୁରା ସମ୍ମୁଖୀନ। 2000 2500 ଗାଈ ମଇଁଷିକିରି ଏ ଗାଁରେ ରାମା ମାର୍କେଟରେ କ୍ଷୀର ବିକ୍ରି ହେଉନି ନା କୁଜଙ୍ଗରେ ବିକ୍ରି ହେଉନି କି ପାରାଦ୍ୱୀପରେ ବିକ୍ରି ହେଉନି। ତେଣୁକରି ସମସ୍ତେ ହଇରାଣ ହରକତରେ ଚଳୁଛନ୍ତି। ଆଉ
ଆମର 8-10ଟା ଗାଈ ଅଛନ୍ତି, ଆଉ କ୍ଷୀର ବେପାର ଆଉ ଦୋକାନୀ ଯେଉଁ ଛେନା ଫେନା ଆମେ କାଟିକିରି ଲଗାଉ, ଦୋକାନୀ ଗୁଡ଼ିଏ ଦୋକାନ ସବୁ ବନ୍ଦ। ତେଣୁକରି ଛେନା ଆଉ କ୍ଷୀର ଏମାନେ ବିକ୍ରି ହେଇପାରୁନି। ଲୋକମାନେ ବହୁ ହଇରାଣ ହେଇକରି ଆମେ କ୍ଷୀର ଫିର ସବୁ ଫେରେଇ ଦେଉଛୁ। ଚାଷୀ ହଇରାଣ ହେଇକରି ଦାନା ଦେଇପାରୁନାହାନ୍ତି, ଗାଈ ଗୋରୁ ହାଁ ଡାକୁଛନ୍ତି, ଲୋକ ପ୍ରତିପୋଷଣ ହେଇପାରୁନାହାନ୍ତି। ଆମର ଇଏ ଜୀବିକା, ଆମେ ଆଉ କ'ଣ କରିବୁ?
କ୍ଷୀର ତ ବିକ୍ରି ହେଉନି, ବେପାରୀ ନେଉନାହାନ୍ତି, ଓମ୍ଫେଡ଼ ବି ବନ୍ଦ। ତାପରେ ଆମର ଯେଉଁ ଛେନା ବିକ୍ରି କଲାବେଳକୁ 100 ଟଙ୍କା ଜିନିଷକୁ କହୁଛନ୍ତି 20 ଟଙ୍କା ନିଅ। ତେଣୁକରି ଏଇସବୁ ଅସୁବିଧା ନେଇ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ପ୍ରତି ପ୍ରଶାସନ ବି କିଛି ଧ୍ୟାନ ଦେଉନାହାନ୍ତି। ଆମେ ଯେହେତୁ ହରିପୁରର ବାସିନ୍ଦା, ସମସ୍ତେ ଗୋରୁ ମଇଁଷିଙ୍କ ଉପରେ ନିର୍ଭର କରି ଚଳୁ, ତେଣୁକରି ବଜାରଟି ବନ୍ଦ ହେଇଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଓମ୍ଫେଡ଼ ହେଉ ବା ଯେଉଁ ପ୍ରାଇଭେଟ୍ ସଂସ୍ଥା ସବୁ ରହିଛନ୍ତି କ୍ଷୀର ନିଅନ୍ତି, ସେମାନେ ମଧ୍ୟ ସଠିକ୍ ପରିମାଣରେ କ୍ଷୀର ନେଉନାହାନ୍ତି। ତେଣୁ ସେଥିପାଇଁ ସେମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସେ ଜିଲ୍ଲା ପ୍ରଶାସନରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହରିପୁର ଗାଁରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।